ଜୟ ଜଗନ୍ନାଥ, welcome back to my channel. ତ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ welcome କରୁଛି। ତ ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ତ ଆପଣମାନେ ବି ମୋ ସହିତ ଆସନ୍ତୁ, ମୋ ସହିତ ଯିବେ। ତ ସେ ଜାଗାଟା କେମିତି କ'ଣ ଆମେ ସେଠିକି ଯାଇକି ଦେଖାହେବା। ତ ଚାଲନ୍ତୁ ଯିବା। ତ ଆମେ ଏବେ ଆସିକି ପାଖାପାଖି ହେଇଗଲୁଣୁ। ଆକ୍ଚୁଆଲି ଆମେ ଏଇ ଜାଗାଟାକୁ ଯାଉଛୁ, ପିରାମିଡ଼ ଭ୍ୟାଲି। ତ ଚାଲନ୍ତୁ। ଏଠି ଏତେ ସୁନ୍ଦର ସୁନ୍ଦର ପାହାଡ଼ ଅଛି, ତ ବହୁତ ବଢ଼ିଆ ଲାଗୁଛି। ପୁରା ଲଙ୍ଗ ଡ୍ରାଇଭ୍ରେ ଯିବାର ପୁରା ମଜା ପୁରା ଅଲଗା। ଏଇପଟେ ସବୁ ପାହାଡ଼ ଗୁଡ଼ାକ ଅଛି, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖୁଛି। ଦେଖନ୍ତୁ, ମାନେ ବିୟୁଟି ପୁରା ଅଲଗା ପ୍ରକାର। ତ ଆମେ ଆସିକି ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ, ଆମେ ଏଣ୍ଟ୍ରି କରୁଛୁ ତା ଭିତରକୁ। ତ ଗାଡ଼ି ତ ପାର୍କିଂ କରିଦେଲୁ, ଏବେ ଆମେ ଯାଉଛୁ ଭିତରକୁ। ତ ଭିତରେ କ'ଣ କ'ଣ ଅଛି ଦେଖିବା, ଆସନ୍ତୁ ଯିବା, ଭିତରେ କ'ଣ କ'ଣ ଅଛି ଦେଖିବା। ଆଉ ଆପଣମାନେ ବି ଚାଲନ୍ତୁ। ଏଇଠି ସବୁ ଗାଇଡ଼ କରିକି ସବୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ତମେ କେଉଁ କେଉଁ ବାଟେ ଯିବ, କ'ଣ କ'ଣ ଦେଖିବ, ସେଇ ଟାଇପ୍ର। ଆଉ କେଉଁ ପଟକୁ ଯିବ, କେଉଁ ପଟକୁ ଯିବା? ଏଇ ଷ୍ଟ୍ରେଟ୍ ନା? ହଉ ଆସ, ମୁଁ ଯାଉଛି। ତ ଫାଷ୍ଟ ଆମେ ଏଇ ଜାଗା ଯିବା। ଦେଖନ୍ତୁ ଲେଖା ହେଇଛି ଯେଉଁ ମେଗା ପିରାମିଡ଼, ଏଇ ଜାଗା ଗୁଡ଼ାକ ଯିବା, ଚାଲନ୍ତୁ। ଜେନ୍ ଗାର୍ଡ଼େନ୍ ଏଇପଟେ ସବୁ ଅଛି। ତ କେମିତି କ'ଣ ଅଛି ଚାଲନ୍ତୁ ଦେଖିକି ଯିବା।
ଲେଫ୍ଟ ସାଇଡ଼୍ରେ ବୋଟିଂ ହେଉଛି।
ଆଉ
ଏପଟେ ବୋଟିଂ।
ଗୋଟେ କୁନି ବୋଟ୍ଟେ ଅଛି, ଆଉ ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ଛୋଟ ଲେକ୍ଟେ ଅଛି। ତ କେତେ ସୁନ୍ଦର ଷ୍ଟାଚୁଟା ଦେଖନ୍ତୁ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ବହୁତ ବଡ଼, ହଁ ଜେନ୍ ଗାର୍ଡ଼େନ୍, ଆକ୍ଚୁଆଲି ଏଇଟା ଜେନ୍ ଗାର୍ଡ଼େନ୍।
ଜେନ୍ ଗାର୍ଡେନ। ଭଲ ଭଲ କୋଟ୍ସ ଗୁଡ଼ା ବି ଲେଖା ହେଇଛି।
ହେଲା ଉଇ ହୁଙ୍କା ଦେଖ, ବଢ଼ିଆ ହେଇଛି।
ହଁ।
ତ ଏଇଟା ହେଉଛି ପିରାମିଡ଼ର ମେଡ଼ିଟେସନ୍ ହଲ୍। ଏଇ ହଲ୍ ଭିତରେ ହିଁ ତମେ ବସିକି ମେଡ଼ିଟେସନ୍ କରିବ। ତମେ ଦେଖୁନ ସବୁ ଜାଗା ଲେଖା ହେଇଛି ସାଇଲେନ୍ସ ପ୍ଲିଜ୍, ସବୁ ଚୁପଚାପ, କାମ୍ ଆଣ୍ଡ କ୍ୱାଇଟ୍ ଏନଭାୟରମେଣ୍ଟ ଯେମିତି ରହିବ, ବେଶୀ ହୋ ହଲ୍ଲା ନାହିଁ, ପୁରା କାମ୍ କ୍ୱାଇଟଲି।
ଆମେ ଟୋଟାଲ ସହରର ଯୋଉ କେଓସରୁ କିଛି ସମୟ ଯଦି ଏଠି ଆସିବ ନା, ଟୋଟାଲ ଏରିଆଟା ମାନେ ପୁରା ଜେନ୍ ଗାର୍ଡେନଠୁ ଆରମ୍ଭ କରିକି ଇଭିନ୍ ଏ ଯୋଉ ପିରାମିଡ ଭ୍ୟାଲି, ଏ ଟୋଟାଲଟା ଗୋଟେ ମେଡିଟେସନ ପାଇଁ ଆଉ ଗୋଟେ ମାନେ soul cleansing area kind of.
ହଁ, ବଢ଼ିଆ ଲାଗୁଛି। କିନ୍ତୁ ଏଇ ସୁଟାକୁ ରିମୁଭ୍ କରିକି ସୁ ଏଇଠି ଦେଇ ଦେଇକି ଆମେ ବର୍ତ୍ତମାନ ତା ଭିତରକୁ ଯିବୁ, ହଲ୍ ଭିତରକୁ। ହଲ୍ ଭିତରଟା କେମିତି କ'ଣ ହେଇଛି, ଯଦି ଫୋନ୍ ଆଲାଉ ଥିବ ତାହେଲେ ମୁଁ ଦେଖେଇବି। ତ ଆମେ ଏବେ ସେଇ ମେଡ଼ିଟେସନ୍ ହଲ୍ ଭିତରୁ ବାହାରିଲୁ। ବହୁତ କାମ୍ ଆଣ୍ଡ କ୍ୱାଇଟ୍, ଯିଏ ଚାହିଁବ ସେ ମେଡ଼ିଟେସନ୍ କରିପାରିବ। ମୋ ସ୍ପେକ୍ ପଡ଼ିଗଲା। ତ ବହୁତ ବଢ଼ିଆ ହେଇଛି ତା ଭିତରଟା। ଆଉ ତାପରେ ବାହାରିଲା ବେଳକୁ ଏକ୍ଜିଟ୍ ପଏଣ୍ଟରେ ଗୋଟେ ଛୋଟ ସା ମାର୍କେଟ ପ୍ଲେସ୍ ଭଳିଆ ହେଇଛି, ବହୁତ ସାରା ଜିନିଷ ଅଛି, ଆପଣ ଚାହିଁଲେ କିଣିପାରିବେ। କିନ୍ତୁ ଯେହେତୁ ଫୋନ୍ ଆଲାଉ ନଥିଲା, ତ ସେଠି ମୁଁ କିଛି ଫଟୋ କି ଭିଡ଼ିଓ କିଛି ବି ନେଇପାରିନି। ପାଣି, ଆଉ ଏଇଟା ତ ବ୍ରିଜ୍, ଆଉ ପଛପଟଟା ପିରାମିଡ଼। ଆମେ ଏବେ ଏଇପଟେ ଯାଉଛୁ, ଆଗ ଟିକେ ଖାଇଦେବୁ କିଛି, ତାପରେ ଆଉ କେଉଁ କେଉଁ ନୂଆ ନୂଆ ଜାଗା ଯାଉଛୁ। ମାନେ ଏଇ ଭିତରେ ହିଁ ବହୁତ ସାରା ଜାଗା ଅଛି ବୁଲିବା ପାଇଁକା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗ ଟିକେ କ'ଣ ଖାଇନେବା। କୋଉପଟକୁ ଯିବା ଏପଟକୁ? ଚାଲ। ତ ଏଇଠି ଆମେ ଆସିକି ଲଞ୍ଚ କରିବୁ। ଆକ୍ଚୁଆଲି ଏଇ ଭ୍ୟାଲିରେ ହିଁ ଯେଉଁମାନେ ଆସନ୍ତି ସେମାନଙ୍କୁ ସେମାନେ ଫ୍ରି ଲଞ୍ଚ ପ୍ରୋଭାଇଡ଼ କରନ୍ତି, ସାତ୍ୱିକ ଭୋଜନ।
ସାତ୍ୱିକ।
କେମିତି ଲାଗୁଛି? ଚାଲନ୍ତୁ ଲଞ୍ଚକୁ ଏନ୍ଜୟ କରିବା। ତ ଆମେ ଏବେ ଲଞ୍ଚ କରିକି ଆସିଲୁ, ବହୁତ ବଢ଼ିଆ, ପୁରା ଟେଷ୍ଟି ବାଲା ଖାଇବା। ତ ଖାଇସାରିଲୁ, ତାପରେ ଏବେ ପୁରା ଭ୍ୟାଲିଟାକୁ ବୁଲିବା ଆଉ ଏକ୍ସପ୍ଲୋର କରିବା। ଚାଲନ୍ତୁ।
ତ ଏଇଠି କେତେ ସୁନ୍ଦର ଲେକ୍ଟା ଅଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ। ଆମେ ଏଠି କିଛି ସମୟ ଟିକେ ବସି ପଡ଼ିବା, ଆସ। ବହୁତ ବଢ଼ିଆ ଲାଗୁଛି ଏଠି ବସିବା ପାଇଁକା, ପୁରା ଥଣ୍ଡା ଥଣ୍ଡା ପବନ। ଏଇ ପଛପଟଟା ହେଉଛି କ୍ୟାଫେଟେରିଆ। ଏଠି ଯାହା ବି ଚାହିଁବେ ଆପଣ ଖାଇପାରିବେ କିଣିକି। ଦେଖ କେତେ ବଢ଼ିଆ ଲାଗୁଛି, କେତେ ଗ୍ରିନେରୀ ନା, ବହୁତ ଗ୍ରିନେରୀ ନୁହେଁ ଏଇଠି ଲେକ୍ଟା।
ହୁଁ।
ଏଇଠି ପାହାଚରେ ଯିବା ଆଉ
ଚାଲ ସେଇ ବ୍ରିଜ ଠିକି ଯିବା।
ସେଠି ନା ଆସ ଯିବା।
ହୁଁ।
ଏପଟେ ଟିକେ ଦେଖିଲ କେମିତି ଦେଖାଯାଉଛି, ବଢ଼ିଆ ଲାଗୁଛି ନା? ଆକାଶଟା ବି ବହୁତ ବଢ଼ିଆ ସୁନ୍ଦର ଅଛି, ପୁରା ବର୍ଷା ହେଇକି ପୁରା ଆକାଶ କ୍ଲିୟର, ବଢ଼ିଆ ଲାଗୁଛି।
ହୁଁ।
ସେଇ ହଲ୍ଟାର ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଦେଖନ୍ତୁ ଏଇଟା କେତେ ବଢ଼ିଆ ହେଇଛି। ସେଇପଟ ସାଇଡ଼୍ରେ ପାହାଡ଼ ବୋଧେ ଦେଖାଯିବ।
ହଁ, ବ୍ୟାକ୍ ସାଇଡ୍ ଏଇଟା।
ଚାଲନ୍ତୁ ଦେଖିବା କେମିତି ଲାଗୁଛି ପାହାଡ଼ଟା। ତ ଏଇ ଭ୍ୟାଲିର ଏଇପଟ ସାଇଡ଼୍ରେ ଆପଣମାନଙ୍କୁ ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଖାଯାଉଛି ସେଇଗୁଡ଼ାକର ସବୁ ଘର ଅଛି, ମାନେ ରିସର୍ଟ ଟାଇପ୍ର। ତ ଆପଣ ଆସିପାରିବେ। ଆଉ ସେଇ ରିସର୍ଟର ଫ୍ରଣ୍ଟରେ ହିଁ ବହୁତ ସୁନ୍ଦର ପାହାଡ଼ଟା ଅଛି, ଯେଉଁଟା ମୁଁ କହୁଥିଲି କି ଏଇପଟ ସାଇଡ଼୍ରେ ଯେହେତୁ ଗଛପତ୍ର ଅଛି ଆଉ ଆମେ ଟିକେ ତଳେ ଅଛୁ, ସେଥିପାଇଁ ସେଇଟା ଭିଜିବଲ୍ ହେଉନି। ବଟ୍ ସେଇ ରୁମ୍ ମାନଙ୍କରୁ ବହୁତ ସୁନ୍ଦର ଭ୍ୟୁ ସେଇଟାର ଆସିବ। ତ ଏମିତି କିଛି ଅଛି ତାର ବ୍ୟାକ୍ ସାଇଡ଼୍ରେ। ଆଉ ଏଠି ଆପଣ ମାନେ ଚାହିଁଲେ ରହିପାରିବେ। ଆଉ ଗୋଟେ ଗୋଶାଳା ବି ଅଛି ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଚାଲନ୍ତୁ ଯିବା ଗୋଶାଳାଟାରେ କେମିତି କ'ଣ। ଜାଣିଛେ ତ ଗାଈ ହିଁ ରହୁଥିବ, ବଟ୍ ଚାଲନ୍ତୁ ଟିକେ ଦେଖି ଦେଇକି ଆସିବା। ଆଉ ଯେଉଁଟାକି ଆମ ଓଡ଼ିଆ କଥାରେ ଗୁହାଳ ଘର। ଚାଲନ୍ତୁ ଯିବା। କେତେ ଉଠାଣି ଆପଣଙ୍କୁ ଏଇ ଯେଉଁ ସେଇଠି ଯେଉଁ ଦେଖାଯାଉଛି ସେଇ ଗୋଟା ହେଉଛି ଗୁହାଳ ଘର। ଚାଲ। ହେ ଗୋଶାଳାରେ ତ ବହୁତ ସାରା ଗାଈ ଅଛନ୍ତି। ସେଇ ଗାଈମାନଙ୍କର ଗୋବରରୁ ଏଠି ସବୁ ଦେଖିପାରୁଥିବେ କେତେ ସାରା ଖତ ତିଆରି ହେଇକି ଅଛି। ଆଉ ଏଇ ଖତ ଗୁଡ଼ାକ ଏଇଠି ସବୁ ବହୁତ ପ୍ରକାର ପନିପରିବା ଚାଷ ହେଉଛି, ତ ସେଇଠି ତା'ର ସାର ହିସାବରେ ୟୁଜ୍ ହେଉଛି। ଆଉ ଏଠି ଯାହା ବି ସବୁ ପନିପରିବା ଅଛି ସେଇଟା ଏଇଠୁ ହିଁ ଗଛରୁ ତୋଳା ହେଇକି ହିଁ ରୋଷେଇବାସ ଯାହା ହେଉଛି, ବାହାରୁ କିଛି କିଣା ହେଉନି। ପୁରା ଅର୍ଗାନିକ୍ ଜିନିଷରେ ହିଁ ଏଠି ରୋଷେଇ ହେଉଛି। ଆଉ ଖାଇବା ତ ଦେଖିଥିବେ କେମିତି ଏତେ ସୁନ୍ଦର ଖାଇବା ସେମାନେ ଦେଇଥିଲେ। ତ ଏମିତି ଆଉ ପୁରା ଅର୍ଗାନିକ୍ ଜିନିଷ ନିଜେ ଏଇଠୁ ଚାଷ କରୁଛନ୍ତି ଆଉ ତାକୁ ନେଇକି ଯାଇକି ରୋଷେଇ କରୁଛନ୍ତି।
ବ୍ୟବହାର କରୁଛୁ।
ଆଉ କେତେ ବାଟ ଏଇଠି ହିଁ ପାହାଡ଼ଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ପଛପଟେ ଦେଖନ୍ତୁ ପାହାଡ଼ଟା ଦେଖାଯାଉଛି, ଏଇ ପାହାଡ଼ଟା। ଆଉ ବାକି ଆମେ ଏତେ ବାଟ ଉପରକୁ ଉଠି ଉଠି ଆସିଛୁ। ଦେଖନ୍ତୁ କେତେ ଗାଈ, କେତେ ପରିଷ୍କାର ପରିଚ୍ଛନ୍ନରେ ବି ସେମାନଙ୍କୁ ରଖାହେଇଛି।
ତାଙ୍କର ସବୁ ବ୍ୟବସ୍ଥା କରା।
ପୁରା ଗୁହାଳ ଘରକୁ ଗଲେ ଯେମିତି ବାସ୍ନାଟା ତାର ଆସେ, ପୁରା ସେଇଭଳିଆ।
ହଁ। ଫ୍ଲୋର ଦେଖିପାରିବେ ତ ପରିଷ୍କାର ପରିଚ୍ଛନ୍ନ ଅଛି।
ହଁ,
ସେମାନଙ୍କ ପାଇଁ ଟାଇମ୍ ଟୁ ଟାଇମ୍ ଖାଇବା ଦିଆହଉଛି।
ଏ
ଆସିଛନ୍ତି।
ଏଠି ବହୁତ ସୁନ୍ଦର ଛାସ୍ ବି ଆମକୁ ପିଇବାକୁ ମିଳିଲା, ଟେଷ୍ଟ କରିବା,
ହୁଁ। ଏଠି ବନ୍ଧା ହେବା ପାଇଁ ଏଠି ମାଟିରେ ଏଠି ଲଗା ହେଇଛି।
ବଢ଼ିଆ ହେଇଛି। ହଁ, ବାହାରେ ଯଦି ସମୟରେ ଆସିବେ, ବାହାରେ ବନ୍ଧା ହେବା ପାଇଁକା ଲାଗିଛି। ଯାହା ହଉ ଆମେ ଏତେ ବାଟ ଚଢ଼ିକି ଆସିଲେ ଗୋଟେ ବଢ଼ିଆ ଜିନିଷଟେ ମିଳିଲା ନା, ବଢ଼ିଆ।
ହୁଁ। ଖାଣ୍ଟି ଦହି, ଏଇ ଗାଈ କ୍ଷୀରରୁ ଦହିର ଛାସ୍।
ଚିୟର୍ସ। ବଢ଼ିଆ ହେଇଛି, ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଜାଗା। ଆପଣ ଆସନ୍ତୁ, ଗୋଟେ ଦିନ ପୁରା ଏଇଠି ଆରାମସେ ପୁରା ସ୍ପେଣ୍ଡ କରିକି ଯିବେ,
ପ୍ରକୃତିର
ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ।
ତାକୁ କ'ଣ କହନ୍ତି?
ଆଉ ଏଇଟା ହେଉଛି ଆଉ ଗୋଟେ ଛୋଟ ଗାର୍ଡ଼େନଟେ। ଏଇଠି ଗାନ୍ଧିଜୀଙ୍କ ଷ୍ଟାଚୁଟା ଦେଖିପାରୁଥିବେ। ଆଉ ଏଇପଟେ ହେଉଛି ଲେକ୍ଟା, ସେଠି ଆରମ୍ଭ ହେଇଗଲାଣି ଷ୍ଟାର୍ଟିଂ ଏରିକା, ମାନେ ପୁରା ଦିନ ତମାମ ହିଁ ରହୁଛି। ସନ୍ଧ୍ୟା 6ଟା ଯାଏଁ କରିପାରିବ ତମେ ସେଠି ବୋଟିଂ। ତ ଏମିତି କିଛି ରହୁଛି ଗାର୍ଡ଼େନଟା। ଆଉ ତ ଆମେ ଏବେ କାୟାକିଂ କରିବୁ, ତ ପିନ୍ଧିଦେଲୁ ଜ୍ୟାକେଟ୍, ଚାଲନ୍ତୁ ଯିବା।
ହୁଁ, ବଡ଼
ଏଇଟା ଫାର୍ଷ୍ଟ ଟାଇମ୍, ତାଙ୍କର ବି ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍। ଦେଖିବା ଏକ୍ସପିରିଏନ୍ସ କେମିତି ରହୁଛି। I am excited.
ତାଙ୍କ ଲାଗି।
ବର୍ତ୍ତମାନ ତାଙ୍କୁ ପିନ୍ଧା ହେଉଛି ଜ୍ୟାକେଟ୍। ଚାଲୋ, ସେମାନେ ବୋଟିଂ କରୁଛନ୍ତି, Paddle boat.
Paddle boat.
ଆମର ଏବେ କାଇକିଂ ସରିଲା, ମାନେ ଓଭରଅଲ୍ ପୁରା ଭ୍ୟାଲିଟାକୁ ଆମେ ଏକ୍ସପ୍ଲୋର କରିଦେଲୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବେ। Thank you for watching. ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। Bye bye everyone.
Bye bye.